ବଲାଙ୍ଗିର ସହର ରାଜୀବନଗର ପଡାରେ ଜଳବନ୍ଦୀ ଜୀବନ। ରାସ୍ତା ଉପରେ ଲହଡି ମାରୁଛି ବର୍ଷା ପାଣି। ଘରର ଆସବାବପତ୍ର, ଗ୍ୟାସ୍ ସିଲିଣ୍ଡର, ଏୟାର କୁଲର ଇତ୍ୟାଦି ପାଣିରେ ଭାସୁଛି। ଅଧିକ ବର୍ଷା ହେଲେ ଯାତାୟାତ ବନ୍ଦ ହୋଇଯାଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ତିଆରି ହୋଇନଥିବାରୁ ଜମି ରହୁଛି ବର୍ଷା ପାଣି। ଜଳବନ୍ଦୀ ଜୀବନ ବିତାଉଛନ୍ତି ଅନେକ ପରିବାର। ଇଏ ବଲାଙ୍ଗୀରର ଚିତ୍ର ଆପଣମାନେ ଦେଖୁଥିଲେ। ରାଜୀବନଗର ପଡ଼ାରେ କିଭଳି ଭାବରେ ସ୍ଥିତି ବେହାଲ ହୋଇଛି ଏବଂ ଅସରାଏ ବର୍ଷାରେ ଏଠାରେ ପାଣି ଜମି ଘର ଦ୍ୱାର ସବୁଠାରେ ପାଣି ପଶିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଡ୍ରେନ୍ ତିଆରି ନ ହେବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ପୁରା ସ୍ଥିତି କଣ ଜାଣିବା, ଘଟେଶ୍ୱର ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି। ଘଟେଶ୍ୱର, ଟିକେ ସ୍ଥିତି ଆମକୁ ଦେଖାନ୍ତୁ ରାଜୀବନଗର ପଡାର, ଯେ ସେଠାରେ କିଭଳି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ ଏବଂ ଡ୍ରେନ୍ ତିଆରି ହୋଇନାହିଁ ସେଥିପାଇଁ ଏଭଳି ସମସ୍ୟା ଉପୁଜୁଛି ଏବଂ କେତେ ଦିନ ଧରି ଏ ସମସ୍ୟା ସେଠାରେ ଲାଗି ରହିଛି, ପୁରା ସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ, ଦୁର୍ଭାଗ୍ୟର କଥା, ଦିନେ କି ଦି ଦିନ ନୁହେଁ, ଗୋଟିଏ ମାସ ଧରି ଏଭଳି ଅବସ୍ଥା ଜାରି ରହିଛି। ସହର ଭିତରେ ଏଭଳି ଅବସ୍ଥା ଥିଲେ ମଧ୍ୟ କାହାରି ଦୃଷ୍ଟି ନାହିଁ। ଇଏ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟିଏ ପରିବାର ପାଖକୁ ଆସିଛୁ। ଏମିତି ତ 7ଟି ପରିବାର ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏ ଦେଖୁଥିବେ, କୁଲର ଭାସୁଛି, ଗରା ବାଲ୍ଟି ଭାସୁଛି, ଏପରିକି ଗ୍ୟାସ୍ ସିଲିଣ୍ଡର ମଧ୍ୟ ପାଣିରେ ଭାସୁଛି। ତ ତାଙ୍କ ଯୋଉ ପରିବାରର ଲୋକେ ଅଛନ୍ତି, ଅଧିକାଂଶ ଲୋକ ତ ଘର ଛାଡ଼ିକି ବାହାରକୁ ଚାଲିଗଲେଣି। ଆପଣଙ୍କ ଯୋଉ ପରିବାର ଲୋକେ କେବେଠୁ ଘର ଛାଡ଼ିକି ଗଲେ?
ସାର୍, ଏଇଟା ମାସେ ହେଲାନ ଏନ ପାଏନ୍ ଭରିକିରି ଅଛେ। ଆଉ ଏଇଟା ଆଜି ଦିନେକର ସମସ୍ୟା ନାଇଁ, ସେ ଦୀର୍ଘ 4-5 ବର୍ଷ ଧରିକିରି ସମସ୍ୟା ଦେଖା ଦେଇଛେ। ଆଉ କାଁ ହଉଛି କି ପାଣି ଯେତେବେଳେ ରାସ୍ତାରେ ପେକ୍ ହେଇଯାଉଛେ ତ ସବୁଆଡର ପାଣି ଘରକେ ପୁରା ମାଡ଼ି ଆସୁଛେ ସାର୍। ତ ରାତିରେ ରାତାରାତି ସବୁ ଘରୁ ପଳେଇ ଗଲେ ସାର୍, ଆଉ ସବୁ ସାମାନ।
ଗତକାଲି ରାତିରେ?
ହଁ ସାର୍।
ଗତକାଲି ରାତିରେ ଯେତେବେଳେ ପାଣି ବଢି ଯାଇଥିଲା, ପରିବାର ଲୋକେ ବାହାରେ ଆଶ୍ରୟ ନେଇଛନ୍ତି, ତାଙ୍କର ଖାଇବା ପିଇବା ସବୁ ବନ୍ଦ ରହିଛି। ଆଉ ମୁଁ ବାହାରର ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବି। ଇଏ ଯୋଉ ଦେଖିପାରୁଥିବେ ରାଜୀବନଗର, ଏଇଟା ତ ଗୋଟିଏ ପରିବାରର କଥା, କିନ୍ତୁ ଘର ବାହାରେ ଯୋଉ ରାସ୍ତା ରହିଛି, ରାସ୍ତା ଉପରେ ମଧ୍ୟ ଲହଡା ମାରୁଛି ପାଣି। ରାସ୍ତାରେ ଯେହେତୁ ପାଣି ଜମି ରହୁଛି ଏବଂ ପାଣି ଯାଇପାରୁନି ବାହାରକୁ, ଯାହା ଫଳରେ ସେସବୁ ପାଣି ଘର ଭିତରକୁ ପଶୁଛି ଏବଂ ଡ୍ରେନ୍ ପାଣି ସହିତ ମିଶୁଛି। ଯେ ଯାହା କୁହାଯାଉଛି, ଯୋଉ R&B ତରଫରୁ ରାସ୍ତା ନିର୍ମାଣ କରାଯାଇଥିଲା, ସେହି ସମୟରେ କୁହାଯାଇଥିଲା ଯେ ଡ୍ରେନ୍ ନିର୍ମାଣ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ କରାଗଲା ନାହିଁ, ଯାହା ଫଳରେ ଏଭଳି ଅବସ୍ଥା ଦେଖାଦେଇଛି। ଆପଣଙ୍କ ଘର ଭିତରେ ବି ପାଣି ପଶିଛି, କାହା କାହାକୁ ଜଣେଇଛନ୍ତି, କେମିତି ଅସୁବିଧା ହେଉଛି?
ମୁଇଁ ତ କାହାକେ ତାର ମାନେ ନାଇଁ ଜଣେ, 1.5 ବରଷ ହଉଛେ ମୁଇଁ ଇନେ ରହୁଛେ। ଭଞ୍ଜା ଘର ଭିତରେ ବି ପାଏନ୍ ଆଣ୍ଠେ ଲେଖା, ପଲଙ୍କ ଭାସୁଛେ, ସୋଫା ଭାସୁଛେ, ସବୁ ରାନ୍ଧି ଖାଇ ନାଇଁ ପାରିଲୁ ଯେ ଆଉ ଗୋଟେ ଉଚ୍ଚା ଘର ଇଟା କଲୁ, ଇଟା ଉଟି ଦେଇକିରି ଆଉ ସେନେ ମୁଠେ ରାନ୍ଧିକିରି ଖାଉଛୁ। ଗଲା ବର୍ଷ ମାସେ 1.5 ମାସଟେ ପଲାଲୁ, କେତେ ଦିନ ପଲାମୁ, ସବୁ ଜିନିଷ ଫିକଲୁ। ବୋଇଲେ ଟିକେ ଯଦି ଡ୍ରେନ୍ ହେଇଯାଏତା, ଏଇ ବାଟେ ରାସ୍ତା ଟିକେ ଉଚ୍ଚା ହେଇଯାଏତା, ପାଣିଟା ଆମର ପଲେଇ ଆଏତା। ବାହାର ସାଇଡ ରୁ ବି ପାଣି ଆସୁଛେ।
ଦେଖନ୍ତୁ, ଆଉ ଜଣେ ଅଛନ୍ତି ଯିଏକି ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଚିଠି ମଧ୍ୟ ଦେଖିଛନ୍ତି ଯେ ଏ ଯୋଉ ଜିଲ୍ଲାପାଳଙ୍କୁ ବି ଜଣେଇଛନ୍ତି ଆପଣମାନେ?
ହଁ ଆଜ୍ଞା, ଜଣା ହେଇଛି। ଜିଲ୍ଲାପାଳଙ୍କୁ ଜଣା ହେଇଛି ଆଉ PWD division କେ ବି ଜଣା ହେଇଥିଲା।
କେହି ଶୁଣୁନାହାନ୍ତି?
ନାଇଁ।
ଆଜ୍ଞା, ଆପଣ କାହା କାହାକୁ ଜଣେଇଥିଲେ ଏବଂ କଣ ପାଇଁ ଏ ସମସ୍ୟା ହେଇଛି?
ଏଇଟା ଆମେ 2020 ମସିହାରୁ ଲେଖିକି ଦେଲୁଣ, କଲେକ୍ଟରଙ୍କୁ ଦେଇଛୁ, ଏମଏଲଏକୁ ଦେଇଛୁ, ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଦେଇଛୁ, ଆଉ PWSDଙ୍କୁ ବି ଦେଇଛୁ, ସମସ୍ତଙ୍କୁ ଦେଇଛୁ। ସମସ୍ତେ ଆସିକି ଦେଖିକିରି ଯାଉଛନ୍, ପ୍ରତିଶ୍ରୁତି ଦଉଛନ୍, କେବେ କିଛି ନାହିଁ। ଡ୍ରେନ୍ଟା ଅଧା ବାଟ ହେଇଛେ, ଏପର୍ଯ୍ୟନ୍ତ ଆସିଛେ, ସେ ଡ୍ରେନ୍ ବି ପୁତି ହେଇଗଲାନ, ଯାର ଫଳରେ କି ପାଣି ଘରମାନଙ୍କୁ ପଶି ଯାଉଛେ। ଆମେ ହଇରାଣ ହଉଛୁ, ପିଲାମାନେ ବି ଘରଟାକେ ଯାଇ ନାଇଁ ପାରବା କି ଆମେ ବି ଘରୁ ବାହାରି ନାଇଁ ପାରବା, ଏମିତି।
ଏଇ ଯୋଉ ରାଜୀବ ନଗର ରହିଛି, ଏଇ ଯୋଉ ରାସ୍ତା ଦେଇକି ପୌର ସଂସ୍ଥାର ଯେଉଁ ସବୁ ମଇଳା ଆବର୍ଜନା ରହୁଛି, ଟ୍ରାକ୍ଟରରେ ନେଇକି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ତା ସହିତ ବିଭିନ୍ନ ଯୋଉ ପୌର ସଂସ୍ଥାର ମଇଳା ଆବର୍ଜନା ଏଇ ରାସ୍ତା ଦେଇକି ଯାଉଛି, କିନ୍ତୁ ରାସ୍ତାର ଅବସ୍ଥା ଦେଖୁଥିବେ, ପାଣି ଜମି ରହିଛି। ଆଜ୍ଞା, ଅସୁବିଧା ହଉଛି?
ହଉଛି ଆଜ୍ଞା।
ଟ୍ରାକ୍ଟର ବନ୍ଦ ହେଇଯାଉଥିବ?
ବନ୍ଦ ହେଇଯାଉଛି ଆଜ୍ଞା। ହଁ, ଯିବାର ଆବାର ଆମେ ଡାଉଟ୍ କରୁଛୁଁ। ଏଇ ରାସ୍ତାରେ କେତେବେଳେ ଯଦି କଣ୍ଟାଟେ ତଲେ ଥିବା ପେଞ୍ଚ ହେଇଗଲେ ଆମେ ହଇରାଣ ହେମୁ, ପାଣି ଜମି ରହୁଛେ। ଏଥିର୍ଲାଗି ତ ସରକାର ବି ଚାହୁଁଛନ୍ କି ନି ଚାହିଁବାର ଏଇ ଜିନିଷଟାକେ ତାମାନେ ସମାଧାନ କରବାର ଲାଗି ସେଟା।
ଆପଣ ଦେଖୁଥିଲେ ଯାହା କହୁଛନ୍ତି ଯେ ରାସ୍ତାର ଭିତରେ ପାଣି, ଘର ଭିତରେ ପାଣି, ଲହଡା ମାରୁଛି ରାସ୍ତାରେ ପାଣି,
ରାଜୀବନଗରରେ ଏଭଳି ସ୍ଥିତି ଆମେ ଦେଖିପାରୁଛୁ। ଦୀର୍ଘ ଦିନରେ ଏ ସମସ୍ୟା ଲୋକଙ୍କର ରହିଛି, ଯେହେତୁ ଡ୍ରେନ୍ ନିର୍ମାଣ ହୋଇନି।
ଯାହାଫଳରେ ଏଭଳି ଭାବରେ ପାଣି ଲୋକଙ୍କ ଘର ଭିତରେ ପଶିଛି ଏବଂ ଜଳବନ୍ଦୀ ଜୀବନ ଲୋକେ ବିତାଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ଆମ ସହିତ ରହିଥିଲେ। ବଲାଙ୍ଗୀର ରାଜୀବନଗରରୁ ଆମକୁ ପୁରା ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ସେଠାରେ ଜଳବନ୍ଦୀ ଜୀବନ ବିତାଉଛନ୍ତି ସେଠାକାର ବାସିନ୍ଦା।